ଐତିହାସିକ ବାଲିଯାତ୍ରାର ଚତୁର୍ଥ ଦିନ ବିତିଯାଇଛି। ଦିନ ଯେତେ ଯେତେ ଗଡୁଛି, ଯାତ୍ରାରେ ଲୋକମାନଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗୁଛି। ଆଉ ଏହାରି ଭିତରେ ବାଲିଯାତ୍ରା ପଡ଼ିଆରେ ଏମିତି ଏକ ଜିନିଷ ଦେଖିବାକୁ ମିଳିଛି, ଯାହାର ମହକରେ ଲୋକମାନେ ସେଠାକୁ ଟାଣି ହୋଇ ଆସୁଛନ୍ତି। ପୁରା ମେଳା ଭିତରେ ଏହି ସ୍ଥାନରେ ଲାଗିଛି ଲୋକମାନଙ୍କର ଖଚାଖଚ ଭିଡ଼। ଏତେ ଭିଡ଼ ସତ୍ତ୍ୱେ ବି ଲୋକମାନେ ଧୈର୍ଯ୍ୟ ଧରି ରହିଛନ୍ତି କେବଳ ଚା କପେ ପିଇବା ପାଇଁ। କ'ଣ କଥାଟି ଶୁଣି ଟିକେ ଅଜବ ଲାଗୁଛି ନା? ଚା ସମସ୍ତଙ୍କର ପସନ୍ଦ, ଏକଥା ଆମେ ଜାଣିଛେ। ଶୀତୁଆ ସକାଳ ହେଉ ଅବା ସନ୍ଧ୍ୟା, ପାଟିରେ ଚାର ସ୍ୱାଦ ବାଜିଲା ମାନେ ମନ ଭରିଯାଏ। ହେଲେ ବାଲିଯାତ୍ରା ଭଳି ଏତେ ବଡ଼ ମେଳାରେ କେବଳ ଚା କପେ ପାଇଁ ଗୋଟିଏ ଦୋକାନରେ ଏତେ ଭିଡ଼ କାହିଁକି? ମେଳା ଭିତରେ ତ ଏମିତି ଅନେକ ଚା ଦୋକାନ ଥିବ, ତାହେଲେ ଏଠି କାହିଁକି ଏତେ ଭିଡ଼? ଆଉ କାରଣଟା ହେଉଛି, ପୁରା ମେଳା ଭିତରେ ଏଇ ଚାରେ ରହିଛି ଏଭଳି ଟେଷ୍ଟ, ଯାହାକୁ ପିଇବା ପାଇଁ ଲୋକମାନଙ୍କର ଅସମ୍ଭାଳ ଭିଡ଼। ଆଉ ସେ ହେଉଛି ଗୁଆଘିଅ ଚା। ହଁ ଆଜ୍ଞା, ଗୁଆଘିଅ ଚାହା କଥା ଆସିଲା ମାନେ ତ ପ୍ରଥମେ ମୁନୁ ଭାଇଙ୍କ କଥା ମନକୁ ଆସିଥାଏ। ଆଉ ମୁନୁ ଭାଇଙ୍କ ଚା ସମସ୍ତଙ୍କୁ କିମିଆ କରିଥିବା ବେଳେ ଏଠି ମଧ୍ୟ ସେଇ ମୁନୁ ଭାଇଙ୍କ ଚା ପିଇବା ପାଇଁ ଲୋକମାନଙ୍କର ଗହଳି ଲାଗିଛି।
ବହୁତ ବଢ଼ିଆ ଚା। ମୁଁ ସବୁବେଳେ ଏଠିକି ଆସେ ଆଉ ତାଙ୍କ ଚାଟା ବହୁତ ଶାନ୍ତି, ମାନେ ପିଇଦେଲେ ପୁରା ମାଇଣ୍ଡ ଫ୍ରେଶ୍। ମୁଁ ଆନ୍ଧ୍ରରୁ ଆସିଛି। ପ୍ରତିବର୍ଷ ବାଲିଯାତ୍ରାରେ ଆସେ। ବେଷ୍ଟ ଚା, ମସ୍ତ ଲାଗେ ଚା। ସେଥିପାଇଁ ଅବି ବାଲିଯାତ୍ରା ବି ଆସିଛୁ, କିନ୍ତୁ ଫାଷ୍ଟ ଆସିକି ଚା ପିଇଲୁ। ମୋର ଅଛନ୍ତି, ଫ୍ୟାମିଲି ଆସିଛନ୍ତି, କିନ୍ତୁ ମୋ ସାଙ୍ଗମାନଙ୍କ ସହିତ ଏଠି ବୁଲିବାକୁ ଆସିଛି। ଅବି ଜଷ୍ଟ ବସିଲୁ, ମୁନୁ ଭାଇଙ୍କ ଚା ପିଇଲୁ, ତାପରେ ବୁଲିବୁ।
ମୁନୁ ଭାଇଙ୍କ ଗୁଆଘିଅ ଦେଶୀ ଚା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମୁନୁ ଭାଇଙ୍କ ଗୁଆଘିଅ ଚା ବିଷୟରେ କଟକିଆ ଭଲ ଭାବରେ ଜାଣନ୍ତି, କିନ୍ତୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମେଳାକୁ ଆସିଥିବା ଲୋକେ ମୁନୁ ଭାଇଙ୍କ ଚା ପ୍ରତି ଆକୃଷ୍ଟ ହେଉଛନ୍ତି।
ମୋ ନାଁ ହେଉଛି ତ କଟକ ଟାଉନ୍, ଅଲ୍ ଓଡ଼ିଶା ମୁନୁ ଭାଇ ବୋଲି ଜାଣିଛନ୍ତି। ଆଉ ମୁନୁ ଭାଇକି ତ ବହୁତ ଭଲ ପାଉଛନ୍ତି। ମୁନୁ ଭାଇର ହଣ୍ଡା ଦେଖୁଥିବେ, ଚା ଦେଖୁଥିବେ। ଆଉ ବହୁତ ଲୋକ, ଅଲ୍ ଓଡ଼ିଶା ଲୋକ, ଇଣ୍ଡିଆ ଲୋକ ବି ଆସୁଛନ୍ତି, ବାହାରକୁ ବି ଆମେ ଯାଉଛି। ବହୁତ ପ୍ରକାର ମାନେ ଭଲ ଚା ହେଉଛି ବୋଲି ଲୋକ ଭଲ ପାଇକି ଆସୁଛନ୍ତି। ଆଉ ନାଇଁ, not for coffee, only for tea.
ଗ୍ରାହକମାନଙ୍କୁ ସୁହାଇଲା ପରି ରେଟ୍ ମଧ୍ୟ ରହିଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୁନୁ ଭାଇଙ୍କ ଚା ଦୋକାନରେ ଭିଡ଼ ଜମାଉଛନ୍ତି।
ମୋ ନାଁ ଅରୁଣ ସାମଲ। ମୁଁ ଅବିକା ଇଣ୍ଟିଗ୍ରେଟେଡ୍ DLLB କରୁଛି। ନିଶ୍ଚିନ୍ତ ବହୁତ ପସନ୍ଦ ଲାଗେ ମଉସାଙ୍କ ଚା, ମାନେ ମଉସାଙ୍କ ବ୍ୟବହାର ପାଇଁ ଆମେ ଆକ୍ଚୁଆଲି ଡେଲି ଆସୁ ଏଠି କହିବାକୁ ଗଲେ। ଆମେ ଏଠି ରେଗୁଲାର ପିଉ, ଆସିବୁ ସେଇ 5:30, 6ଟା ବେଳକୁ। ଭଲ ଲାଗେ ମଉସାଙ୍କ ବ୍ୟବହାର ପାଇଁ। ବହୁତ କଷ୍ଟମର ରେଗୁଲାରଲି ଆସନ୍ତି ଆଉ ତାଙ୍କ ଚା ହେଲା ତାଙ୍କ ପରିଚୟ କହିବାକୁ ଗଲେ। ଆଉ
ଦେଶୀ ଷ୍ଟାଇଲରେ ଏଠି ଚା ପ୍ରସ୍ତୁତି କରାଯାଉଛି। ଡେଲି ଦୁଇଟି ବଡ଼ ବଡ଼ ହଣ୍ଡାରେ ଚା ପ୍ରସ୍ତୁତ କରାଯାଉଛି। ବାଲିଯାତ୍ରାରେ ଏତେ ସାରା ଖାଇବା ଷ୍ଟଲ୍ ପଡ଼ିଥିବା ବେଳେ ମୁନୁ ଭାଇଙ୍କ ଗୁଆଘିଅ ଚା ପ୍ରତି ଗ୍ରାହକମାନଙ୍କର ଆଗ୍ରହ ବଢୁଥିବାର ଦେଖିବାକୁ ମିଳିଛି। ଏଥିସହିତ ମୁନୁ ଭାଇଙ୍କ ଏହି ଗୁଆଘିଅ ଚା ପୁରା କଟକରେ ଛାଇ ଯାଇଛି। ଖାଲି କଟକ ନୁହେଁ, ପୁରା ଓଡ଼ିଶାରେ ମୁନୁ ଭାଇଙ୍କ ଚାର ବେଶ ଚର୍ଚ୍ଚା ହୋଇଥାଏ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।